ଡହ ଡହ ନିଆଁରେ ଜଳିଗଲା ଦୋକାନ ଆଉ ପୋଡ଼ିଗଲା ସ୍ୱପ୍ନ। ଘଟିଗଲା ଲୋମହର୍ଷଣକାରୀ ଘଟଣା, ସମଗ୍ର ଜିଲ୍ଲାକୁ କରି ପକାଇଥିଲା ସ୍ତବ୍ଧ। ଏବେ ବି ସେଇ ଘଟଣା କଥା ମନେ ପଡ଼ିଲେ ରୁମ ଟାଙ୍କୁରି ଯାଉଛି। ସବୁଆଡ଼େ ଡହ ଡହ ନିଆଁ ଆଉ ନିଆଁ, କାନ୍ଦ ବୋବାଳି ଆଉ ଲୋକଙ୍କ ବିକଟାଳ ଚିତ୍କାରରେ ଫାଟି ପଡୁଥିଲା ଅଞ୍ଚଳ। ନିଜ ନିଜର ଜୀବନ ନେଇ ପ୍ରାଣ ବିକଳରେ ଦୌଡ଼ୁଥିଲେ ପିଲାଠୁ ବୁଢ଼ା। କୋକୁଆ ଭୟରେ ଭୟଭୀତ ହୋଇଯାଉଥିଲା ପୁରା ମାର୍କେଟ କମ୍ପ୍ଲେକ୍ସ। ଚାରିଆଡ଼େ ଶୁଭୁଥିଲା ମଣିଷର ସେଇ ବିକଟାଳ ଚିତ୍କାର। ସେସବୁ କଥା ମନେ ପଡ଼ିଗଲେ ଏବେ ବି ରୁମ ଟାଙ୍କୁରି ଉଠୁଛି ଆଉ ଦେହରୁ ବୋହି ଯାଉଛି ଗବ ଗବ ଝାଳ। ଲିଭିଗଲା ସେଇ ନିଆଁ, କିନ୍ତୁ ଲିଭିନି ମଣିଷ ମନର ସେଇ ଭୟ। ଏବେ ବି ମଣିଷକୁ ଭିତର ପଟୁ ଜାଳୁଛି ସେଇ ଅଲିଭା ନିଆଁ। ସେଦିନ ନିଦ ନ ଭାଙ୍ଗୁଣୁ ଭାଙ୍ଗି ଯାଇଥିଲା ସ୍ୱପ୍ନ। ନିଦୁଆ ନିଦୁଆ ମୁହଁରେ ସକାଳୁ ଦୌଡ଼ୁଥିଲେ ନିଜ ନିଜର ଦୋକାନ ବଞ୍ଚେଇବାକୁ। ଆଜ୍ଞା ହଁ, କେଉଁଠୁ ଆସିଥିଲା ସେଇ ନିଆଁ, ଯାହା ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେଇଥିଲା? ଗୋଟିଏ ଦୋକାନରେ ଲାଗିଥିବା ନିଆଁ ଜାଳିଗଲା ଶହ ଶହ ଦୋକାନକୁ। ସବୁ ଜଳି ପୋଡ଼ି ପାଉଁଶ ହେଲା ପରେ ଏବେ କେମିତି ଚଳିବେ ସେଇ ହତଭାଗା ଦୋକାନୀମାନେ? ଆଜ୍ଞା ହଁ, ଆମେ କହୁଛୁ କେଉଁଝରଗଡ଼ ନଗରପାଳିକା ଠାରୁ ଲିଜ୍ ନେଇ ରାସ ପୂଜା କମିଟି କରିଥିବା ସେହି ପରିବା ବଜାର କଥା। ସକାଳ ପ୍ରାୟ 5ଟା, ସେହି ବଜାରର ଏକ ମସଲା ଦୋକାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇ ବଜାର ସାରା ବ୍ୟାପି ଯାଇଥିଲା ନିଆଁ। ଲୋକେ ଦମକଳ ଡାକିଥିଲେ, ଗାଡ଼ି କିନ୍ତୁ ଭିତରେ ପଶି ପାରିନଥିଲା। ଚାହୁଁ ଚାହୁଁ ନିଆଁ ପୁରା ବଜାର ସାରା ବ୍ୟାପିଯାଇ ଶହ ଶହ ଦୋକାନକୁ ସମ୍ପୂର୍ଣ୍ଣ ଗ୍ରାସ କରି ଖାଇ ଦେଇଥିଲା। ଛୋଟ ମୋଟ ଡ୍ରେସ୍, ଚପଲ ଏବଂ ମସଲା ଦୋକାନୀମାନେ ବିଶେଷ ପ୍ରଭାବିତ ହୋଇ କାଙ୍ଗାଳ ହୋଇଯାଇଛନ୍ତି। କିଏ ଜାଣିଥିଲା ଏମିତି ହେବ? ଦୋକାନରେ ନିଆଁ ଲାଗିବା ଫଳରେ ସକାଳୁ ସବୁ ଦୌଡ଼ିଥିଲେ ଦୋକାନ ବଞ୍ଚେଇବାକୁ। ଲୋକେ ଡବା ବାଲ୍ଟି ଦ୍ୱାରା ବିକଳ ହୋଇ ପାଣି ଢାଳି ଚାଲିଥିଲେ। କେହି କେହି ପାଣି ଟ୍ୟାଙ୍କର ମଧ୍ୟ ମଗାଇଥିଲେ। ହେଲେ ନିଆଁ କାହାକୁ ଛାଡ଼ିଲାନି। ଖାଣ୍ଡବ ବନକୁ ଅଗ୍ନି ଖାଇଦେଲା ପରି ସବୁ ଜାଳି ପୋଡ଼ି ପାଉଁଶ କରିଦେଲା ନିଆଁ। ପ୍ରାୟ 2/3 ଦୋକାନ ଜଳିଯାଇଛି। ଦୋକାନୀ ତାର କୋହକୁ ରୋକି ପାରିନଥିଲା। ତେବେ ଭାଗ୍ୟ ଭଲ, କାହାର ପ୍ରାଣ ଯାଇନି ସେଇ ନିଆଁରେ। ଦିନରେ ନିଆଁ ଲାଗିଥିଲେ ଅସମ୍ଭାଳ ସ୍ଥିତି ହୋଇଥାନ୍ତା। ଅଣଓସାରିଆ ରାସ୍ତାକୁ ପ୍ରବଳ ଜନସମାଗମ ପରିସ୍ଥିତିକୁ ଆହୁରି ଭୟଙ୍କର କରିଥାନ୍ତା। ତେବେ ମନରେ କୋହ ନେଇ ପୁଣି ଥରେ ସଂଗଠିତ ହେବାକୁ ସେହି ବଜାରର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏହି ଦୁର୍ବିପାକ ଲାଗି ସହାୟତା ନିବେଦନ ମଧ୍ୟ କରିଥିଲେ।
ସେ କହିଛନ୍ତି, ଆପଣଙ୍କ ପାଇଁ ଆମେ ଯେତିକି ସମ୍ଭବ ବ୍ୟବସ୍ଥା କରିବୁ।
ଆଚ୍ଛା।
କଲେକ୍ଟରଙ୍କୁ ଦାୟିତ୍ୱ ଦେଇ, ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦେଇଛନ୍ତି।
ଜରୁରୀକାଳୀନ ସହାୟତା ଯୋଗାଇ ଦେବା ନିହାତି ଆବଶ୍ୟକ ଅଛି ବୋଲି ସେମାନେ ନେହୁରା ହୋଇଥିଲେ। ଜିଲ୍ଲାସ୍ତରୀୟ ସହାୟତା କମ୍ ଥିବାରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଲାଗି ଦୋକାନୀମାନେ ଆଶା ରଖିଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଏହି ପ୍ରଭାବିତ ଲୋକଙ୍କୁ ପ୍ରଶାସନ ଥଇଥାନ କରୁ, ଏହା ସମସ୍ତଙ୍କ ଇଚ୍ଛା। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.